ଦେଖନ୍ତୁ ବିଜୟଲକ୍ଷ୍ମୀ, ବଡ଼ କଥା ହେଉଛି ଯେହେତୁ ଆଜି ନାମାଙ୍କନର ଶେଷ ଦିନ ଏବଂ ଶେଷ ଦିନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ସୁଜିତ କୁମାର ଏବଂ ତା ସହିତ ଯଦି ଆମେ କହିବା ମନମୋହନ ସାମଲ, ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଉମାକାନ୍ତ ବାବୁ ଅଛନ୍ତି। ଉମା ବାବୁ, ଦଳ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ଯାଉଛି, ଦୁଇଟି ସିଟ୍ ନିଶ୍ଚିତ ନେଉଛି, କିନ୍ତୁ ଦିଲ୍ଲୀପ ରାୟକୁ ଯେତେବେଳେ ସମର୍ଥନ କରୁଛନ୍ତି, ବର୍ତ୍ତମାନ ସବୁ ନଜର ଦିଲ୍ଲୀପ ରାୟଙ୍କ ଉପରେ।
ହଁ, ନିଶ୍ଚିନ୍ତ ସତ୍ୟ ଅଛି। ବର୍ତ୍ତମାନ ଆପଣ ଯେଉଁ ଉତ୍ସାହର ମାହୋଲ ଦେଖୁଥିବେ ପାର୍ଟି ଅଫିସରେ, ଯେଉଁ କଥା କହିଲେ ସେ ସତ୍ୟ ଅଛି। ଆମର ଯଶସ୍ୱୀ ରାଜ୍ୟ ସଭାପତି ଆଉ ଆମର ସୁଜିତ ଭାଇ, ସୁଜିତ କୁମାର ତ ପ୍ରାର୍ଥୀ ହେଇଛନ୍ତି, ଜିତୁଛନ୍ତି। ଆଉ ଦିଲ୍ଲୀପ ରାୟ ମଧ୍ୟ ଆମ ଦଳ ସମର୍ଥନରେ ପ୍ରାର୍ଥୀ ହେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ଜିତିବେ ବୋଲି ପୂର୍ଣ୍ଣ ବିଶ୍ୱାସ ଓ ଆଶା ଆମର ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ପୂର୍ଣ୍ଣ ବିଶ୍ୱାସ ଏବଂ ପୂର୍ଣ୍ଣ ଆଶା ଅଛି। ମୁଁ ପାର୍ଟିର କାର୍ଯ୍ୟାଳୟର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ କେମିତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଜଣେ ପରେ ଜଣେ ନେତା ଆସୁଛନ୍ତି, ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ ଯେ କ'ଣ ରହିଛି।
ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। କିଭଳି ଭାବେ ଦେଖୁଛନ୍ତି ଆପଣ ନାମାଙ୍କନ ଭର୍ତ୍ତି କରିବାକୁ ଯାଉଛନ୍ତି ରାଜ୍ୟ ସଭାପତି ସୁଜିତ କୁମାରଙ୍କ ସହିତ?
ନିଶ୍ଚିତ ଭାବରେ ଆଜି ଯେଉଁ ନାମାଙ୍କନ ହେବ, ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ନିଷ୍ପତ୍ତି ତାକୁ ସମସ୍ତେ ଗ୍ରହଣ କରିଛନ୍ତି। ଏଠି ବିଧାୟକ, ମନ୍ତ୍ରୀ ସମସ୍ତେ ଏକତ୍ରିତ ହୋଇଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଆମର ପ୍ରିୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ସୁଜିତ କୁମାର ନାମାଙ୍କନ ଯିବେ, ତାଙ୍କୁ ସମସ୍ତେ ପାଛୋଟି ନାମାଙ୍କନ କାର୍ଯ୍ୟ କରାଯିବ।
ବାସ୍ତବିକ ଦେଖିବାକୁ ଗଲେ ବିଜେପି ଏବଂ କଂଗ୍ରେସର ଯୋଉ ପ୍ରାର୍ଥୀ ରହିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଭର୍ସେସ ଦିଲ୍ଲୀପ ରାୟ ହେଉଛି, ତାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଆପଣମାନେ ଦେଖନ୍ତୁ, ଯେଉଁଟାକି ଆମର ଦଳର ନିଷ୍ପତ୍ତି ହେଇଛି, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ନିଷ୍ପତ୍ତି କରିଛନ୍ତି ଯେ ଶ୍ରୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ନେବା ପାଇଁ। ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିତ୍ୱ, ରାଜନୀତିରେ ରୁଚି ରଖୁଥିବା ଏବଂ ଜଣେ ଜଣାଶୁଣା ଚେହେରା, ଏବଂ ସିଏ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଏବଂ ସିଏ ବିଜୟୀ ଲାଭ କରିବେ।
ବଡ଼ କଥା, ଦିଲ୍ଲୀପ ରାୟ ଜିତିବେ ବୋଲି ଆପଣ ଭାବୁଛନ୍ତି? କାରଣ ବଡ଼ ସସ୍ପେନ୍ସ ବର୍ତ୍ତମାନ, ତାକୁ ନେଇ ପ୍ରଶ୍ନ ରାଜ୍ୟବାସୀ ଯେ ଦିଲ୍ଲୀପ ରାୟଙ୍କୁ କେମିତି କ'ଣ ଅଙ୍କ ମିଳିବ 8ଟି ଭୋଟ।
ଦେଖନ୍ତୁ, ରାଜନୀତି ହେଉଛି ଗହନ କଥା, ତାକୁ ଜାଣିବା, ଅଙ୍କ କଷିବା ସେ ହେଉଛି ସମୟ ସମୟର କଥା। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ବା ଭାରତୀୟ ଜନତା ପାର୍ଟିର ସମର୍ଥିତ କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିବ, ତା ପାଇଁ ସର୍ବୋଚ୍ଚ ନେତୃତ୍ୱ ତା ପାଇଁ ଚିନ୍ତା କରିଛନ୍ତି। ଏବଂ ଦିଲ୍ଲୀପ ରାୟ ଯେଉଁ କଥା ମୁଁ କହୁଛି, ଜଣେ ଆପଣମାନେ ଦେଖିଛନ୍ତି ସେ ଆଗରୁ ମଧ୍ୟ କିପରି ଭାବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିତ୍ୱ, ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ରାଜନୀତି ଅଭିଜ୍ଞ। ତେଣୁ ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ କାର୍ଯ୍ୟକୁ ଜାରି ରଖିଛନ୍ତି ଏବଂ ଆଶା ମଧ୍ୟ ସମସ୍ତଙ୍କର ରହିଛି ଯେ ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍, ଯେ ସମର୍ଥିତ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ ବିଜୟୀ ହେବେ। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ କିଭଳି ଭାବରେ ରହିଛି। ମହିଳା କାର୍ଯ୍ୟକର୍ତ୍ତା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସମସ୍ତେ ସ୍ୱାଗତ କରିବା ପାଇଁ ଏବଂ ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁ ଟପ୍ ବ୍ରାସ୍ ମାନେ ରହିଛନ୍ତି, ଆପଣ ଜାଣିଥିବେ ମନମୋହନ ସାମଲ କଥା କୁହନ୍ତୁ, ସୁଜିତ କୁମାରଙ୍କ କଥା କୁହନ୍ତୁ, ସମସ୍ତେ ପହଞ୍ଚି ସାରିଛନ୍ତି। ଏବଂ ପୁରୀରୁ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ଖଣ୍ଡୁଆ ପାଟ ଆସିଛି ଏବଂ ଆଜ୍ଞାମାଳ ଆସିଛି। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କାରଣ ଭାରତୀୟ ଜନତା ପାର୍ଟି ଦୁଇ ଜଣ ପ୍ରାର୍ଥୀ ଜିତିବା ନେଇ ଏକ ପ୍ରକାର ନିଶ୍ଚିତ ଦମ୍ଭୋକ୍ତି ରହିଛି ଏବଂ ନିଶ୍ଚିତ ଦୁଇଟି ସିଟ୍ ରହିଛି। କିନ୍ତୁ ବଡ଼ କଥା ହେଉଛି ସମସ୍ତଙ୍କର ନଜର ଭାରତୀୟ ଜନତା ପାର୍ଟି ଯେହେତୁ ବର୍ତ୍ତମାନ ସମୟରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରୁଛି, ସଂଖ୍ୟା ଗଣିତ ଆଉ 12ଟି ସିଟ୍ ବା 22ଟି ସିଟ୍ ୟାଙ୍କ ହାତରେ ଥିବାବେଳେ ବଳକା ସିଟ୍ ଆଉ ମାତ୍ର ଦରକାର 8ଟି ସିଟ୍। ସେ 8ଟି ସିଟ୍କୁ କେମିତି ହାତେଇବ ଭାରତୀୟ ଜନତା ପାର୍ଟି, ତାହା ବର୍ତ୍ତମାନ ସମୟରେ ସବୁଠାରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜ୍ୟ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସଭାନେତ୍ରୀ। ମ୍ୟାଡ଼ାମ, ଗୋଟେ ବହୁତ ଚର୍ଚ୍ଚା, ବହୁତ ସସ୍ପେନ୍ସ, ଦିଲ୍ଲୀପ ରାୟଙ୍କୁ ଆପଣ ସମର୍ଥନ କରୁଛନ୍ତି, ସଂଖ୍ୟା ଗଣିତ ଆପଣଙ୍କ ପାଖରେ ନାହିଁ, 8ଟି ସିଟ୍ କେମିତି ନେବେ?
ଦେଖନ୍ତୁ, ନିର୍ବାଚନ ଯେତେବେଳେ ଆସିବ ରେଜଲ୍ଟ ଆପଣ ଜାଣିବେ କି କେମିତି ସେ ଜିତିଲେ। ସମସ୍ତେ କନଫିଡେଣ୍ଟ, ନିଜେ ଶ୍ରୀ ଦିଲ୍ଲୀପ ରାୟ ବି କନଫିଡେଣ୍ଟ ସେ ଜିତିବେ ବୋଲି। ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ମନମୋହନ ଭାଇ ବି କହିସାରିଛନ୍ତି କି ଦିଲ୍ଲୀପ ଭାଇ ନିଶ୍ଚିତ ଜିତିବେ। ସୋ ଆପଣ ଯେତେବେଳେ ପରିଣାମ ଆସିବ ଆପଣ ଜାଣିବେ କି ସେ ଜିତି ସାରିଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଏକଜୁଟ ଅଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ରାଜେନ୍ଦ୍ର ପଣ୍ଡା। ରାଜେନ୍ଦ୍ର ବାବୁ, ଏ ରାଜନୀତିର ପାଠ ଟିକେ ଅଲଗା, ସେ ଗଣିତ ଟିକେ ଅଲଗା, ସେ ଗଣିତଟାକୁ କେହି ବୁଝିପାରୁନାହାନ୍ତି ସାଧାରଣ ଲୋକ। 8ଟି ସିଟ୍ କେମିତି ଆବଶ୍ୟକ, କେମିତି ନେବେ?
ନା, ଦେଖନ୍ତୁ, ଦିଲ୍ଲୀପ ରାୟ ଏଥିରେ ମାହିର ଜିତିବାରେ।
କାରଣ ଅତୀତରେ ବିଜେଡ଼ିକୁ ଚକମା ଦେଖେଇକି 2002 ମସିହାରେ ସେ ନିର୍ବାଚିତ ହୋଇଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ବିଜେଡ଼ିର ଥିଲେ, ସରକାର ତାଙ୍କର ଥିଲା, ସ୍ପେଶାଲ ବ୍ରାଞ୍ଚ ଇଣ୍ଟେଲିଜେନ୍ସ ତାଙ୍କର ଥିଲା, ତାପରେ ବି ସେ ଜିତିଥିଲେ। ଆମେ ଖାଲି ଏତିକି ଜାଣିବାକୁ ଯାଉଛୁ, ଆପଣ ଜାଣିଥିବେ ବର୍ତ୍ତମାନ ଓଡ଼ିଶାର ରାଜନୀତି ପାଣିପାଗ ଯାହା, ଯେ ଏଥିରେ ବିଜେଡ଼ିର ବିଧାୟକ ଏବଂ କଂଗ୍ରେସର ବିଧାୟକମାନେ ବହୁ ଭାଗରେ ବିଭକ୍ତ, ତାଙ୍କ ଭିତରେ କୌଣସି କୋର୍ଡିନେସନ୍ ନାହିଁ। ତେଣୁ ଆପଣ ଜାଣିଥିବେ, ଯାହା ଆପଣଙ୍କ ଗଣମାଧ୍ୟମରେ ଆପଣ ଦେଖନ୍ତୁ, ଆପଣ ସନା ମହାକୁଡ଼ କଥା କୁହନ୍ତୁ, ଅରବିନ୍ଦ ମହାପାତ୍ର କଥା କୁହନ୍ତୁ ଏବଂ ସୋଫିଆ ଫିରଦୋସ କଥା କୁହନ୍ତୁ, ସୌଭିକ ବିଶ୍ୱାଳ କଥା କୁହନ୍ତୁ ଏବଂ ରମେଶ ଜେନା କୁହନ୍ତୁ, ଆମେ ଯାହା ଗଣମାଧ୍ୟମରେ ଦେଖୁଛୁ ସେମାନେ ମଧ୍ୟ ମାନେ ଯେଉଁ ମିଳିତ ପ୍ରାର୍ଥୀକି କଂଗ୍ରେସ ବିଜେଡ଼ି ଭୋଟ ଦେବେ ନାହିଁ ସନ୍ଦେହ। କିନ୍ତୁ ଆମର ଦିଲ୍ଲୀପ ରାୟଙ୍କର ଉଭୟ ବିଜେଡ଼ି ବିଧାୟକ ଏବଂ କଂଗ୍ରେସ ବିଧାୟକ ମାନଙ୍କ ସହିତ ଗୋଟେ ସୁସମ୍ପର୍କ ଅଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ 8ଟି ସର୍ଟ ଅଛି, ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ସୁନିଶ୍ଚିତ ଜୟଯୁକ୍ତ ହେବେ ଏବଂ ବିଜେଡ଼ିର ଯେଉଁ କଂଗ୍ରେସର ବିଧାୟକମାନେ ମୁଁ ଭାବୁଛି ତାର ଅଧାରୁ ଅଧିକ ବୋଧେ ଦିଲ୍ଲୀପ ରାୟକୁ ସମର୍ଥନ କରିବେ ବୋଲି ଯାହା ଆମେ ଶୁଣିବାକୁ ପାଉଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସଂଖ୍ୟା ଗଣିତ କଥା କହିବା ବା ଅନ୍ୟ ଯେଉଁ କଥା କହିବା, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଅରବିନ୍ଦ ଢାଲି ଅଛନ୍ତି, ଜଣେ ଅନୁଭବୀ ନେତା, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଅରବିନ୍ଦ ବାବୁ, ସଂଖ୍ୟା ଗଣିତ ଗୋଟିଏ ବର୍ତ୍ତମାନ ସମୟରେ ଗୋଟେ ବିଷୟ ଯେ ଭାରତୀୟ ଜନତା ପାର୍ଟି ନାମାଙ୍କନ ଭରିବା ପାଇଁ ଯାଉଛି, ସମସ୍ତଙ୍କର ନଜର ଗୋଟିଏ ଚତୁର୍ଥ ଆସନ, ଦିଲ୍ଲୀପ ରାୟକୁ କେମିତି ଜିତେଇବେ?
ଚତୁର୍ଥ ଆସନ ଆମେ ଜିତିବା। ଆଉ
ନିଶ୍ଚିତ ଭାବରେ ଆମେ କିଛି କାର୍ଯ୍ୟକର୍ତ୍ତା ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ମ୍ୟାଡ଼ାମ କେତେ ଉତ୍ସାହିତ ଆଜିର କାର୍ଯ୍ୟକ୍ରମ?
ଆମେ ସିଧା ଚିତ୍ର ଦେଖୁଛନ୍ତି ଦୁଷ୍ମନ୍ତ, ବର୍ତ୍ତମାନ ବିଧାନସଭା ପରିସରରେ ବିରୋଧୀ ଦଳ।